କାଳନ୍ଦୀ ପାଶକୁ ଜୀବ ନାହିଁ। ଏ କଦମ୍ବ ମୂଳେ ଠାଅ ରହି, କାଳନ୍ଦୀ ପାଶକୁ ଜୀବ ନାହିଁ। ଏତେ କହି ହରି ଶାଖା ଧରି ଧରି ବୃକ୍ଷରେ ଉଠିଲେ ଭାବଗ୍ରାହୀ ଦେବଗଣ। ଶୂନ୍ୟେ ଥାଇ ଡାକନ୍ତି ନାରାୟଣ ଦେବଗଣ। ଶୂନ୍ୟେ ଥାଇ ଡାକନ୍ତି ନାରାୟଣ ଦେବଗଣ। ଭକତ ଅଚଳ ଭାବଗ୍ରାହୀ, ପାଳି ଦଳି ବିନୟ ଘଉଡ଼ାଇ। ଦେବତାଙ୍କ ବାଣୀ ଶୁଣି ଚକ୍ରପାଣି ବିକ୍ରମେ ପରିଲେ ଜଣେ ଦେଇ କୃପା।
ସକଳେ ମରିଲେ। ଭେଳା ଭେଳା ହୋଇ ସର୍ପେ ଭାସନ୍ତି କୃଷ୍ଣ ସମିପେ। କମଳ ସଙ୍ଗେ ମିଶାଇ ଦେଲେ ହସାଇ। ଶଙ୍ଖ ଚୂଳ ମଣି ଚୂଳ ଅଟନ୍ତି ସେ ବଳିଆର। କାଳିଅର ସେନାପତି ଦୁହେଁ ଅଟନ୍ତି। ସେ ଯହୁଁ ହୋଇଲେ ହତ ଦେଖିଣ ଧାଇଲେ ଦୂତ। ସେ ଯହୁଁ ହୋଇ ହତ ଦେଖିଣ ଧାଇଲେ ଦୂତ। କାଳିଅ ଆଗରେ ଯାଇ ବଚନ କହି। ନନ୍ଦ ନନ୍ଦନ ଗୋବିନ୍ଦ କାଳନ୍ଦୀ ତଳେ ବଚନ। ହୀନ କୃପା ସିନ୍ଧୁ କହି ହରିକୁ ଧ୍ୟାଇ। ଦୂତ ବାଣୀ ଶୁଣିଣ କାଳିଅ କୋପ କଲା। ଦୂତ ବାଣୀ ଶୁଣିଣ କାଳିଅ କୋପ କଲା। ସହସ୍ରେ ଫଣା ମେଘ ପ୍ରାୟ ଉଭାରିଲା। ତାହା ଶୁଣି କାଳୀ ବଦ୍ରି ବୋଲନ୍ତି ଉତ୍ତର। ତାହା ଶୁଣି କାଳୀ ବଦ୍ରି ବୋଲନ୍ତି ଉତ୍ତର। ନାଥ ଅର୍ଥେ କୋପ ନଗର। ଧାରା ଭାରତେ କୃଷ୍ଣ ମଞ୍ଚେ ଅବତାର। ଧାରା ଭାରତେ କୃଷ୍ଣ ମଞ୍ଚେ ଅବତାର। କହୁଅଛୁ ନାଥ ତୁମେ ବିରାଟ ନଗର। କଂସକୁ ମାରିବା ପାଇଁ ହୋଇଅଛ ଜାତ। ପୂତନା ଶକଟା ଶୁଣାଅ କାତରେ ହତ। ଏମନେ ଅଚାରକି ବକାସୁର ପଛାଇଲ।
ମୋର କାଳନ୍ଦୀରେ ପଶି ତୋଳଇ କମଳ। ଯେଉଁ କାଳନ୍ଦୀକୁ ଧରି ନ ଆସଇ କଂସ, ଉଦ୍ଧାର ନନ୍ଦ ପୁଅ ତାର କେଡ଼େ ସାହସ। ଏ ମୋର ସାନ ଭାଇ ଯେ ବାସୁକୀ ନାମେ ଅହି, ଏକ ଫଣାଟେ ଧରଣୀ ନହି ନ ସହି। ମୁହିଁ ହ୍ରଦେ କାଳିଅ ଯେ ଜ୍ୟେଷ୍ଠ ଭାଇ ତାର, ମୁହିଁ ହ୍ରଦେ କାଳିଅ ଯେ ଜ୍ୟେଷ୍ଠ ଭାଇ ତାର। ସହସ୍ରେକ ଫଣା ମୋର ଅଟେ ଅଳିଆର। ଏତେ କହି କାଳିଅ ଯେ ଧାଇଁଲା ପ୍ରଚଣ୍ଡ। ଥର ହର ହୋଇ କରି କମ୍ପିଲା ବ୍ରହ୍ମାଣ୍ଡ। କାଳନ୍ଦୀ ହ୍ରଦରେ ଯାଇ ପ୍ରବେଶ ହୋଇଲା। କହେ କୃପା ସିନ୍ଧୁ ହୀନ ପ୍ରମାଦ କରିଲା। କୃଷ୍ଣକୁ ଦେଖି କାଳିଅ କୋପହର ହୋଇ, ସହସ୍ରେକ ଫଣା ତାର ଉଭାରିଲା ନେଇ। ମାୟା ଧର ମାୟା ଧର ମାୟା ରଖିଲେ, ଆରେ ମାୟା ଧର ମାୟା ଧର ମାୟା ରଖିଲେ। କାଳନ୍ଦୀ ହ୍ରଦରେ ସେହି ଲୁଚି ନ ରହିଲେ। କାଳିଅକୁ ମାୟା କରି ଜଳରେ ବୁଡ଼ିଲେ ହରି। ଯାହାର ମହିମା ଲେଶ ନପତି ସହେ। କାଳିଅ ଖୋଜେ ଅନେକ ଜଳସ୍ଥଳ ଦୀର୍ଘ ପାକ, ଆଉ ଖୋଜି ନ ପାରନ୍ତି ହରି ବଣେ ବିଚାରି ହେ। ପୁଣି ଖଣ୍ଡ ଦୂରେ ଦେଖି ସହସ୍ରେକ ଫଣା ଟେକି, କୃଷ୍ଣକୁ ଖୋଜନ୍ତେ ଗୋପେ ବ୍ରହ୍ମାଣ୍ଡ କମ୍ପେ। ମଙ୍ଗଳ ପୁରୁଷ ହରି ନନ୍ଦ ଘରେ ଅବତରୀ, ଆଉ ହୀନ କୃପା ସିନ୍ଧୁ କହି ହରିକୁ ଧ୍ୟାଇ ହେ।
ଭାବରେ ହରି କରିଲେ ବଢ଼ାଇ। କ୍ଷୀର ସିନ୍ଧୁ ତଟେ ଦେଖେ ଅନନ୍ତ ଶୟନ। ଶୁଣେ କାଳନ୍ଦୀ ଜଳେ ପ୍ରଭୁ ଭଗବାନ। ତାହା ଦେଖି ଗୋପ ହୋଏ କରନ୍ତି ରୋଦନ।